ଆମର ଯୋଉ ହାରସାଇ ପଞ୍ଚାୟତରେ ଏ ଯୋଉ ହାଇସ୍କୁଲ ବିଦ୍ୟାଳୟ କଥା କହୁଛନ୍ତି, ଜାଣିଲେ କି?
ଆଜ୍ଞା।
ଆମର ହାରସାର ହାଇସ୍କୁଲଟା ଏବଂ ଅବଦୁଲପୁର ଅହମ୍ମଦପୁର ଯୋଉ ପଞ୍ଚାୟତ ଯାଆନ୍ତି, ଅବଦୁଲପୁର ପଞ୍ଚାୟତ, ସେଟାକୁ ସେ ନେଇଛନ୍ତି। ବୁଝିପାରିଲେ କି?
ଆଜ୍ଞା।
ସେଟା ତାଙ୍କର ଅଧିକାର ଅଛି, ସେ ତାଙ୍କୁ ଦିଆହେଇଛି, ବିଡିଓ କହି ସେ ନେଇଛନ୍ତି। ତାଙ୍କର ଜାଗା କମ ଥିବାରୁ ଆମ ହାରସା ଯୋଉ ମୋ ବିଦ୍ୟାଳୟ କଥା କହୁଛି, ହାଇସ୍କୁଲଟା, ତାକୁ ସିଏ ନେଇଛନ୍ତି। ଆମର ଓନ୍ଲି ଖାଲି ବିହାର ସାଇନ୍ସ କଲେଜ ହାରସାରେ ଅଛି ଆମର ସେଇଟା, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ମେମ୍ବର ଆସିନାହାନ୍ତି। ଯେହେତୁ କାଲି ପରେ ଆସି ଦେଖିପାରିବେ।
ପ୍ରସଙ୍ଗ ସେଠି ଉଠୁନି। ତ ଆପଣଙ୍କ ପରିଚୟ ଟିକେ ଜାଣିବାକୁ ଚାହୁଁଛି, ନା କଣ କହିବେ କି?
କଣଟେ?
ଆପଣଙ୍କ ପରିଚୟ ଟିକେ ଜାଣିବାକୁ ଚାହୁଁଛି, ମାନେ ନାଁଟା ଆପଣଙ୍କର।
ମୋ ନାଁ?
ଆଜ୍ଞା।
ହଁ, ମୋ ନାଁ ହଉଛି କୃଷ୍ଣଚନ୍ଦ୍ର ଜେନା।
କୃଷ୍ଣଚନ୍ଦ୍ର ଜେନା, ସରପଞ୍ଚଙ୍କର ସ୍ୱାମୀ?
ସ୍ୱାମୀ, ହଁ।
ଆଜ୍ଞା। ତ ଆପଣଙ୍କ ପଞ୍ଚାୟତରେ ଯୋଉ ହାଟସାହି ପ୍ରାଥମିକ ବିଦ୍ୟାଳୟ ରହିଛି, ଯୋଉଟା କି କାଲି ଏକ ଘଟଣା ଦୃଶ୍ୟ ସାମ୍ନାକୁ ଆସିଥିଲା ଯେ ଯୋଉମାନଙ୍କୁ ଖାଦ୍ୟ ଦିଆଯାଉଛି, ଯୋଉମାନେ କ୍ୱାରେଣ୍ଟାଇନରେ ରହିଛନ୍ତି, ଯୋଉମାନଙ୍କୁ ଖାଦ୍ୟ ଦିଆଯାଉଛି
ସାର୍, ଆପଣ ଭୁଲି ନାହାନ୍ତି, ସେ ଦାୟିତ୍ୱ ହଉଛି ସାର୍, ଆପଣ ଆମ ହାରସାଇ ପଞ୍ଚାୟତର ଯିଏ, ସେ ଦାୟିତ୍ୱ ହଉଛନ୍ତି ଅବଦୁଲପୁର ପଞ୍ଚାୟତ ସରପଞ୍ଚ ଦାୟିତ୍ୱ। ସେ ତାଙ୍କରି ପଞ୍ଚାୟତ ଲୋକ ରହୁଛନ୍ତି, ଆମ ପଞ୍ଚାୟତ ଲୋକ ରହୁନାହାନ୍ତି। ଆମ ପଞ୍ଚାୟତ ଖାଲି ବିହାର ସାଇନ୍ସ କଲେଜ ରହୁଛନ୍ତି, ଏପର୍ଯ୍ୟନ୍ତ ଆମର କେହି ଆସିନାହାନ୍ତି।
ତାହେଲେ ଯୋଉ ହାଟସାହି ପ୍ରାଥମିକ ବିଦ୍ୟାଳୟ ରହିଛି, ସେଟା କୋଉ ପଞ୍ଚାୟତରେ ଯାଉଛି?
ସିଏ ଆମ ପଞ୍ଚାୟତରେ ଯାଉଛି, କିନ୍ତୁ ସିଏ ତାଙ୍କର ଜାଗା କମ ଥିବାରୁ ଆମର ଯେମିତି ମିଟିଂ ରହୁଛି, ଯେକୌଣସି ପଞ୍ଚାୟତରେ ଲୋକ ରହିପାରିବେ, ଅନ୍ୟ ପଞ୍ଚାୟତ ଲୋକ ଆଉ ଗୋଟେ ପଞ୍ଚାୟତ ଲୋକ ଯେହେତୁ ଜାଗା ନଥିଲେ, ବୁଝିଲେ କି?
ଆଜ୍ଞା।
ଯେହେତୁ ଆମ ହାରସାଇ ସ୍କୁଲକୁ ସେ ନେଇଯାଇଛନ୍ତି, ଆମ କଲେଜ ରହୁଛି, ଯେହେତୁ ଜାଗା ସର୍ଟ ହେଇଥାଏ, ଆମ ହାଇସ୍କୁଲଟା ଦିଆହେଇଛି ତାଙ୍କୁ ରହିବା ପାଇଁ।
ଆପଣଙ୍କ ପଞ୍ଚାୟତରେ ଅଲଗା ପଞ୍ଚାୟତର ବ୍ୟକ୍ତିଙ୍କୁ ଛଡାଯାଉଛି, ତ ଏ ପ୍ରଶ୍ନ ବି ଉଠୁଛି ଯେ ଆପଣ ଜାଣିଛନ୍ତି କି ଯୋଉ ବ୍ୟକ୍ତିମାନେ ରହିଛନ୍ତି ସେମାନଙ୍କ ଦେହରେ କୌଣସି ରୋଗ ରହିଛି କି ନାହିଁ, ସେମାନଙ୍କ ଦ୍ଵାରା କେହି ସ୍ପର୍ଶରେ ଆସିଲେ ସେମାନଙ୍କର କିଛି ଅଘଟଣ ଘଟିବ କି ନାହିଁ?
ଯିଏ ସାର୍ ଶୁଣନ୍ତୁ, ଯିଏ ତାଙ୍କ ଯିଏ ନେଇଛନ୍ତି ନା, ମୁଁ ସେ ବିଷୟରେ କହିପାରିବି, ଯିଏ ନେଇଛନ୍ତି ତାଙ୍କର ସେ
ଆପଣ ଯେତେବେଳେ
ଶୁଣନ୍ତୁ, ଆପଣ ସେ ଯୁକ୍ତି କଲେ ମୁଁ ଆପଣଙ୍କୁ କଣ କହିବି?
ନାଇଁ, ଆପଣ
ଯିଏ ଦେଇଛନ୍ତି, ଆପଣ ଶୁଣନ୍ତୁ, ଯାହାକୁ ଯୋଉ ଗଭର୍ଣ୍ଣମେଣ୍ଟ ଯାହାକୁ ହ୍ୟାଣ୍ଡ ଓଭର କରିଛି ଯୋଉ ପଞ୍ଚାୟତକୁ, ସେମାନେ ଅବଦୁଲ ପଞ୍ଚାୟତକୁ ଦେଇଛି ଯିଏ ହାରସା ହାଇସ୍କୁଲକୁ, ଆପଣ ତାଙ୍କୁ ପଚାରି ପାରନ୍ତି।
ଆଜ୍ଞା, ନାଇଁ, ସେଇଟା ହବ ତର୍ଜମା ତା ବିଷୟରେ ପୂର୍ବରୁ।
ମୁଁ ସେ ବିଷୟରେ କିଛି କଣ କହିବି, ତାଙ୍କର କଣ ହଉଛି ଆପଣ ଯେମିତି ଶୁଣୁଛନ୍ତି ମୁଁ ଶୁଣୁଛି, ମୁଁ ବୁଝିବି, ମୁଁ କେମିତି ସେ କଥା କହିପାରିବି? ତଥ୍ୟଟା ତାଙ୍କ କତିରେ ଭାଇ, ମୁଁ ସିନା ଆମର କଲେଜଟା ଦାୟିତ୍ୱ ନେଉଛି, ଆମର ହାରସାଇ ପଞ୍ଚାୟତରେ ଓନ୍ଲି କଲେଜ, ହାରସାଇ ବିଦ୍ୟାଳୟ ନୁହଁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି।
ଆଚ୍ଛା, ହାଟସାହି ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟ ଲେଖା ହେଇଥିଲା, ଠିକ ଅଛି। ତ ଆପଣ କହିବା କଥା ଯେ ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ଖବର ପହଞ୍ଚିନି କି ଆପଣଙ୍କ କେହି କହିନାହାନ୍ତି ଯେ ଘଟଣା କଣ ଥିଲା, କିନ୍ତୁ ସ୍ପଷ୍ଟ ଭାବରେ ଆମେ ଯାହା ତଥ୍ୟ ଦେଖୁଛୁ ବା ଭିଜୁଆଲ ଦେଖାଉଛୁ, ଯେଉଁ ବ୍ୟକ୍ତି ଜଣକ ଭିତରେ ପଶିକି ଗାଳିଗୁଲଜ କରୁଛନ୍ତି ଏଇଥିପାଇଁ ଯେ ଗତକାଲି ଯୋଉ ଭିଡିଓ ଭାଇରାଲ ହୋଇଗଲା, ଭିଡିଓ ପ୍ରତିକ୍ରିୟା ମାତ୍ରାରେ ଲାଗିଲା, ଖବର ପ୍ରସାରଣ ପରେ ଆଜି ଏ ଘଟଣା ଘଟିଲା। ତ ଆପଣଙ୍କୁ ଲାଗୁଛି ଯେ ସେ କ୍ୱାରେଣ୍ଟାଇନ ଯୋଉ ରହିଛି ସେ ସୁରକ୍ଷିତ ଅବସ୍ଥାରେ ଅଛି କ୍ୱାରେଣ୍ଟାଇନ?
ହଁ, ମୁଁ ସେ ତାଙ୍କ ସରପଞ୍ଚକୁ ଯେଉଁମାନେ ତାଙ୍କ ଦାୟିତ୍ୱ ନେଇଛନ୍ତି ସେମାନେ ବୁଝୁଛି ଏସବୁ କଣ ହେଇଛି, କହୁଛି ଏଠି ମିଛ ପଡ଼ିଲାନି, ଏମିତି ତ ଚାରିଆଡ଼େ ହଉଛି, ଏମିତି କରିଥିବେ, ଏମିତି ଆମେ କଣ କରିବା, ଆମେ ତ ଭଲ ଖାଦ୍ୟ ଦଉଛୁ, ହୋଟେଲରେ ଆଣି ଦଉଛୁ, ଇଏ ଦଉଛୁ, ଏମିତି କେମିତି ହେଲା? ସେ କଥା ସେ ପଚାରିଲା କହୁଥିଲେ, ଆମେ ତ ସେ ଦାୟିତ୍ୱ ଦିଆଯାଉଛି, ଆମକୁ ତ ଟାଇମ ରହୁନି ସାର୍, ଆମ ପିଲା କେମିତି ରହିବେ ସେଠି, କେମିତି କଣ ମେଣ୍ଟେନାନ୍ସ କରି ସେମିତି ଆମେ ରହୁଛୁ। ଆମେ ସେ ବିଷୟରେ କଣ କୋଉଠି ଆପଣ ଯେମିତି ହେଲେ ମୁଁ ସେଲେ ପଚାରିଦେବି, ଯେହେତୁ ଆମ ପଞ୍ଚାୟତରେ ହେଲେ କଣ ହବ?
ଆପଣଙ୍କ ପଞ୍ଚାୟତର ଆପଣଙ୍କ ପଞ୍ଚାୟତର କୌଣସି ପ୍ରଶ୍ନ କରିବା ପୂର୍ବରୁ ଏକ ସାଂଘାତିକ ଘଟଣା ଆସିଲା ସାମ୍ନାକୁ ଯେ ସରପଞ୍ଚଙ୍କ ସ୍ୱାମୀ କରୁଛନ୍ତି ରାଜନୀତି ଏବଂ ଗାଦିରେ କେବଳ ବସୁଛନ୍ତି ମହିଳା।
ଆପଣ ରୁହନ୍ତୁ।
ଏଥିରୁ ସ୍ପଷ୍ଟ ହେଉଛି ଯେ ସିଧାସଳଖ ପ୍ରଶ୍ନ କରିବା ସମୟରେ ଫୋନ କାଟି ଦେଇଛନ୍ତି ସରପଞ୍ଚଙ୍କ ସ୍ୱାମୀ, ଅର୍ଥାତ୍ ରାଜକନିକା ହାଟସାହି ପଞ୍ଚାୟତର ସରପଞ୍ଚ ସଂଯୁକ୍ତା ଜେନାଙ୍କ ସ୍ୱାମୀ, ଯାହାକୁ ନେଇ ଏବେ ଆହୁରି ସନ୍ଦେହ ବଢ଼ିଲା। ଏବଂ ପୁରା ସ୍ପଷ୍ଟ ଭାବରେ ଆମେ କହି ରଖୁଛୁ ବାରମ୍ବାର ଯାଇକି ସବୁଠୁ ବଡ଼ ଖବର ଯେ ଯେଉଁମାନେ ସରପଞ୍ଚ ରହିଛନ୍ତି ସେମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଛି। ବାସ୍ତବରେ ଏଠି ସରପଞ୍ଚ ଅଛନ୍ତି ସଂଯୁକ୍ତା ଜେନା, କିନ୍ତୁ ଜିଲ୍ଲାପାଳଙ୍କ ଦାୟିତ୍ୱ ନେଇଛି କିଏ? ଯାହା ତାଙ୍କ ସ୍ୱାମୀ ରଖୁଥିଲେ ପ୍ରତିକ୍ରିୟା ଯେ ସବୁ କିଛି ବୁଝାବୁଝି କରୁଛନ୍ତି, ନାଁକୁ ମାତ୍ର ପତ୍ନୀ ହୋଇଛନ୍ତି ସରପଞ୍ଚ। ତ ଏଠି ସରକାରଙ୍କୁ ମଧ୍ୟ ସାଂଘାତିକ ଝଟକା ଯେ ସରକାର ଗୋଟେ ପଟେ କହୁଛନ୍ତି ନାରୀ ସଶକ୍ତିକରଣ, ନାରୀ ଶକ୍ତି, ମହିଳାମାନଙ୍କୁ ଅଗ୍ରାଧିକାର, ବାସ୍ତବ ସ୍ଥିତି କ'ଣ ବା ବାସ୍ତବ ଘଟଣା କ'ଣ ତାହା ବି ଆସିଲା ସାମ୍ନାକୁ। ତ ଯେଉଁ ଘଟଣା ଏବେ ସାମ୍ନାକୁ ଆସିଲା ସେ ସିଧାସଳଖ ଆମେ ସାମ୍ନାକୁ ଆଣୁଛୁ ମଧ୍ୟ। ଯେଉଁ ନିକଟସ୍ଥ ବା ହାଟସାହି ପଞ୍ଚାୟତର ସରପଞ୍ଚ ରହିଥିଲେ ସଂଯୁକ୍ତା ଜେନା, ଆମେ ତାଙ୍କୁ ଯୋଗାଯୋଗ କରିବାକୁ ଚାହୁଁଥିଲୁ ଏବଂ ଘଟଣା ସମ୍ପର୍କରେ ବୁଝିବାକୁ ଯୋଗାଯୋଗ କରିଥିଲୁ। ହେଲେ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ହଠାତ୍ ସେ ଦେଲେ ପ୍ରତିକ୍ରିୟା ଯେ ସରପଞ୍ଚଙ୍କର ପ୍ରତିକ୍ରିୟା ଆବଶ୍ୟକତା ନାହିଁ, ମୁଁ ତାଙ୍କ ସ୍ୱାମୀ, ମୁଁ ବୁଝାବୁଝି କରୁଛି ସବୁକିଛି।
ତ ଘଟଣାକୁ ଏଡ଼ାଇ ଦେବାକୁ ବସିଥିଲା ବେଳେ ନିଜ ପଞ୍ଚାୟତରେ, ନିଜ ଅଞ୍ଚଳରେ ଅନ୍ୟ ଜଣେ ପଞ୍ଚାୟତର ବ୍ୟକ୍ତି, ଅନ୍ୟ ଜଣେ ପଞ୍ଚାୟତର ସରପଞ୍ଚ ତାଙ୍କ ଅଞ୍ଚଳରେ ଆଣି ରଖାଯାଇଛି ଏବଂ ସେ ସମ୍ବନ୍ଧରେ ସେ ଜାଣିନାହାନ୍ତି ଏପର୍ଯ୍ୟନ୍ତ। 48 ଘଣ୍ଟା ବିତି ଯାଇଥିଲେ ବି ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି, ପୁଣି ତାଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଛି, ହେଲେ ଜିଲ୍ଲାପାଳ ଜାଣିପାରୁନାହାନ୍ତି ନିଜ ଅଞ୍ଚଳ, ନିଜ ଗାଁରେ କ'ଣ ଘଟୁଛି। ଅର୍ଥାତ୍ ଏଥିରୁ ସ୍ପଷ୍ଟ ହେଉଛି ଯେ ଜିଲ୍ଲାପାଳଙ୍କ କ୍ଷମତାକୁ ଏମାନେ କିଭଳି ଭାବରେ ବ୍ୟବହାର କରୁଛନ୍ତି ତାହା ଏବେ ସନ୍ଦେହଜନକ, ଯାହାକି ପୁରା ପଦାରେ ପକାଇ ଦେଇଛି ସରକାରଙ୍କ ଯୋଜନାକୁ, ଯେଠି ମହିଳାଙ୍କୁ ଅଗ୍ରାଧିକାର ନାଁରେ ସ୍ୱାମୀ କରୁଛନ୍ତି ରାଜନୀତି। ଏକଥା ଆମେ କହୁନୁ, ସିଧାସଳଖ ଯେ ସଂଯୁକ୍ତାଙ୍କ ସ୍ୱାମୀ ପ୍ରମାଣ କରି ଦେଖାଇଦେଲେ ଯେଠି ମହିଳାମାନେ କେବଳ ପଦବୀ ବା ମହିଳାମାନେ କେବଳ ଏଠି ପ୍ରତିମୂର୍ତ୍ତି ହେଇଛନ୍ତି, ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ଗାଦିରେ ବସିବେ ତାଙ୍କ ସ୍ୱାମୀ। ଏକଥା ପୁରା ସ୍ପଷ୍ଟ ଭାବରେ ଆମେ କହି ରଖୁଛୁ, ଯେଉଁ ଗୋଟିଏ ଚାଉଳ ଚିପା ଗଲେ ଯେମିତି ଟାଣ ଲାଗେ, ତ ସବୁକିଛି ଚାଉଳ ହିଁ ସେଇଆ। ଅର୍ଥାତ୍ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ ଜଣ ମହିଳା ସରପଞ୍ଚ ରହିଛନ୍ତି, ତ ସେଇ ସରପଞ୍ଚଙ୍କ ପତିମାନେ ହିଁ କରୁଛନ୍ତି ରାଜନୀତି। ତ ଏ ଘଟଣା ସାମ୍ନାକୁ ଆସିଲା ପରେ ପ୍ରଶାସନ ପୁରା ତତ୍ପର ହେବାର ଆବଶ୍ୟକତା ରହିଛି ଏବଂ ଏ ଘଟଣା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କାରଣ ଏଇଥିପାଇଁ ପୂର୍ବରୁ ସରକାର କହିସାରିଛନ୍ତି ଯେ ଯେଉଁମାନେ ହିଁ ରହିବେ ପଦବୀରେ, କାର୍ଯ୍ୟ ସେମାନେ ହିଁ କରିବେ। ତ ଏଠି ଜିଲ୍ଲାପାଳଙ୍କ କ୍ଷମତାକୁ ମଧ୍ୟ ବଦଳ କରାଯାଉଛି, ତେଣୁ ତାହା ତ ସମୟ ସାପେକ୍ଷ। ଦେଖିବା କ'ଣ ନେଉଛି ପ୍ରଶାସନ ଏ ଘଟଣାକୁ ନେଇ ପଦକ୍ଷେପ। ବର୍ତ୍ତମାନ ଖବର, ନମସ୍କାର।